ପରିଚୟଟା।
ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ସୁଶାନ୍ତ କୁମାର ପରିଡ଼ା, ବହୁମୁଖୀ ଯୁବ ସମନ୍ୱିତ ଚାରିଟେବୁଲ ଟ୍ରଷ୍ଟ ସଭାପତି, ପୁରୀ ଜିଲ୍ଲା। ପ୍ରଥମେ ଧନ୍ୟବାଦ ଦେବି ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କୁ। ଆପଣମାନଙ୍କ ମାଧ୍ୟମରେ ଆମେ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରି ବହୁ ଯିବା ଆସିବା କରିବା ସତ୍ତ୍ୱେ ସାଧାରଣ ଲୋକ ଏଠି ଗୋଟେ ଦ୍ୱୀପା ଅଞ୍ଚଳ ଏଇଟା, ଏ ଅଞ୍ଚଳ ଲୋକ ବହୁ ଅଭାବ ଅସୁବିଧାର ସମ୍ମୁଖୀନ ହେଉଥିଲା ବେଳେ ଆମ ସଂଗଠନର ସମ୍ପାଦକ, ସଭାପତି, ଅନ୍ୟାନ୍ୟ କର୍ମକର୍ତ୍ତାମାନେ ବସି ଆମେ ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗ ରଖି ଆଜି ସେ ସାକାର ହେଇଛି। ଏ ଯେଉଁ ବସ୍ ଚାଲିଲା, ଏହାର ସମୂହ ଇଏ ଦିଆହେବ ଆମର ତାଳଦା ଗ୍ରାମବାସୀମାନଙ୍କୁ। ସେ ଜନସାଧାରଣମାନେ କେମିତି ସୁରୁଖୁରୁରେ ଯିବା ଆସିବା କରିପାରିବେ ଆମ ବ୍ଲକରୁ ଏଠିକି, ସେଇ ପାଇଁ ଆମେ ବହୁତ ବହୁତ ଖୁସି ଅଛୁ।
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଅପତ କୁମାର ମହାନ୍ତି, ତାଳଦା ନିତାଇ ଗୌର ଆଶ୍ରମ ତରଫରୁ କହୁଛି। ଯାହା ହଉ, ଆଜି ବଡ଼ ଭାଗ୍ୟର ସୌଭାଗ୍ୟର ବିଷୟ, ମିଡ଼ିଆ ଭାଇମାନେ, ଆମର ସାମ୍ବାଦିକ ଭାଇମାନେ ସବୁ ଆସିଛନ୍ତି ଏବଂ ଚାରିଟେବୁଲ ଟ୍ରଷ୍ଟ ବାଲା ବି 6 ମାସ ହେଲାଣି ଦୌଡ଼ି ଦୌଡ଼ିକିରି ଆଜି ଆମର ଅଧୁରା ରହିଛି ଥିବା ସ୍ୱପ୍ନ ଆଜି ସାକାରରେ ପରିଣତ ହେଇଛି। ଏବଂ ଆମେ ଅସ୍ତରଙ୍ଗକୁ ଯିବା ପାଇଁ ଅନେକ ସଂଘର୍ଷପୂର୍ଣ୍ଣ ଜୀବନଯାପନ କରିଥିଲୁ, ଡଙ୍ଗାରେ ଯାଉଥିଲୁ। ତାପରେ ବ୍ରିଜ୍ ହେଲା, ଯେତେବେଳେ ବସ୍ଟା ଚାଲିଲାନି ଆମେ ବହୁତ ଦୁଃଖରେ ଥିଲୁ ଏବଂ ସାମ୍ବାଦିକମାନେ ଆମକୁ ବାରମ୍ବାର ଆସିକିରି, ଚାରିଟେବୁଲ ଟ୍ରଷ୍ଟ ବାଲା ବି ମଧ୍ୟ ଆସିକିରି ଆମକୁ ଭେଟୁଥିଲେ। ଯାହା ହଉ, ଆଜି ସେ ଜିନିଷଟା ଆଜି ପରିପୂର୍ଣ୍ଣ ହେଇଛି। ଯାହା ହଉ, ଆମେ ବଡ଼ ଖୁସି ଯେ ଆମର ଅସ୍ତରଙ୍ଗକୁ ଯିବା ଆସିବା ପାଇଁ ସ୍ୱଳ୍ପ ଗରିବ ଗୁରୁବା ଭଲ ମନ୍ଦ ସ୍ୱଳ୍ପ ପଇସାରେ ଯାଇ ପହଞ୍ଚିବେ, ଆସିବେ, ଏମିତି ସବୁ ଡାକ୍ତରଖାନା ଯାଇପାରିବେ। ତେଣୁ ଧନ୍ୟବାଦ ମୁଁ ସରକାରଙ୍କୁ ଦେବି ଆଜି ଏବଂ ଚାରିଟେବୁଲ ଟ୍ରଷ୍ଟଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ, ଜୟ ନିତାଇ ଗୌର।
ମୋ ଗାଁ ଏଡ଼ବାଂଶ, ମୋ ପଞ୍ଚାୟତ ତାଳଦା, ମୋ ବ୍ଲକ ଅସ୍ତରଙ୍ଗ, ମୋ ଜିଲ୍ଲା ପୁରୀ। ମୁଁ ବଡ଼ ଦୁଃଖର କଥା, ବଡ଼ ପରିତାପର ବିଷୟ, ତ ସବୁ ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ଗମନାଗମନ କରୁଥିଲା ବେଳେ ତାଳଦା ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ଦୀର୍ଘ 7 ମାସ ଧରିକି 8 ମାସ ଆସୁନଥିଲା। ଏବଂ ସାମ୍ବାଦିକ ବନ୍ଧୁମାନେ, ଚାରିଟେବୁଲ ଟ୍ରଷ୍ଟ ବନ୍ଧୁମାନେ ଏସବୁ ବିଷୟକୁ ଜାଣି ତାଳଦା ପଞ୍ଚାୟତର ଲୋକମାନଙ୍କ ଠାରୁ ମତ ବୁଝିଥିଲେ ଯେ ବସ୍ ଏଠି ଆସୁନାହିଁ। ଯାହା ହଉ, ସେମାନଙ୍କର ପ୍ରଚେଷ୍ଟା ଉଦ୍ୟମ ବଳରେ ଆଜି ଲକ୍ଷ୍ମୀ ବସ୍ ଗତ 6 ତାରିଖରେ ବସ୍ ଗଡ଼ିଥିବାରୁ ଆଜି ତାଳଦା ପଞ୍ଚାୟତର ସମସ୍ତ ଜନସାଧାରଣ ବହୁତ ଉତ୍ସାହିତ, ବହୁତ ଖୁସି ଅଛନ୍ତି। ଏବଂ ଏଇ ବନ୍ଧୁମାନେ, ଯେଉଁମାନେ ସାମ୍ବାଦିକ ବନ୍ଧୁମାନେ ଏବଂ ଚାରିଟେବୁଲ ଟ୍ରଷ୍ଟ ମାନେ ଏସବୁ କାର୍ଯ୍ୟକୁ କରୁଥିବାରୁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ, ସାଧୁବାଦ। ତାଳଦା ଗ୍ରାମ ପଞ୍ଚାୟତ ତରଫରୁ ମୁଁ ନିଜେ ଓ ସମସ୍ତେ ମଧ୍ୟ ଧନ୍ୟବାଦ ଦେଇଥିଲେ ଏବଂ ବାହା ବାହା ନେଇଥିଲେ, ଖୁସି ହେଇଥିଲେ। ଯାହା ହଉ, ଏତେ ଦିନରେ ତାଳଦା ପଞ୍ଚାୟତର ଦୁଃଖ ବା ଗମନାଗମନର ସୁବିଧା ଆସି ପହଞ୍ଚିଛି। ବ୍ଲକକୁ ଯିବା ଆସିବା କରିବାରେ ସେମାନଙ୍କର ଆଉ କୌଣସି ଅସୁବିଧା ହେବ ନାହିଁ ଏବଂ ଆଜି ବହୁତ ଖୁସି ଅଛନ୍ତି ତାଳଦା ଗ୍ରାମ ପଞ୍ଚାୟତ ଲୋକମାନେ।